ଗେମିଂ ଆପ୍ ହେଲା କାଳ, ୫ ଲକ୍ଷ ହରାଇ ଜୀବନ ହାରିଲେ ଦମ୍ପତି। ଦମ୍ପତି ଭାବିଥିଲେ ଗେମ୍ ଖେଳି କୋଟି କୋଟି ଟଙ୍କା ଲାଭ କରିବେ, କିନ୍ତୁ ୫ ଲକ୍ଷ ଟଙ୍କା କ୍ଷତି ସହି ଜୀବନ ହାରିଛନ୍ତି ରାଜସ୍ଥାନ କୋଟା ଜିଲ୍ଲାର ଏକ ଦମ୍ପତି। ଟଙ୍କା ହରାଇବା ପରେ ଆତ୍ମହତ୍ୟା କରିଛନ୍ତି। କୋଟାର ଖେଡ଼ା ରାମନୁର ଗାଁ ସ୍ଥିତ ନିଜ ଘରେ ଦୀପକ ରାଠୋଡ ଏବଂ ତାଙ୍କ ପତ୍ନୀ କ୍ରିଷ୍ଣା ରାଠୋଡ ରସି ଲଗାଇ ଜୀବନ ହାରି ଦେଇଛନ୍ତି। ତେବେ ପୋଲିସର କହିବା ଅନୁଯାୟୀ ଦୁହେଁ ଦୀର୍ଘ ଦିନ ଧରି ଗେମ୍ ଖେଳୁଥିଲେ, ମାନସିକ ଅବସାଦରେ ଥିଲେ, କିନ୍ତୁ ଲାଭ ବଦଳରେ କ୍ଷତି ସହି ଅଧିକ ସମୟ ମାନସିକ ଅବସାଦରେ ରହୁଥିଲେ। ଆଉ ଶେଷରେ ସ୍ୱାମୀ ଦୀପକ ବଜାରରୁ ଦଉଡ଼ି କିଣି ଆଣିଥିଲେ। ରାତିରେ ଖାଇସାରିବା ପରେ ଦୁହେଁ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ଏହା ପରଦିନ ସକାଳୁ ଦୀପକଙ୍କ ପରିବାର ଲୋକେ ତାଙ୍କ ରୁମ୍ କବାଟ ବାଡ଼େଇବାରୁ ୫ ବର୍ଷର ଝିଅ ନିଦରୁ ଉଠି କବାଟ ଖୋଲିଥିଲା। ଏହାପରେ ପରିବାର ଲୋକେ ପୁଅ ବୋହୂକୁ ରସିରେ ଝୁଲୁଥିବାର ଦେଖି ପୋଲିସକୁ ଖବର ଦେଇଥିଲେ। ପରେ ଘଟଣାସ୍ଥଳରୁ କୌଣସି ସୁଇସାଇଡ୍ ନୋଟ୍ ମିଳିନଥିଲେ ବି ପରିବାର ଲୋକଙ୍କ କହିବା ଅନୁଯାୟୀ ଦୀପକ ପ୍ରାୟ ସମସ୍ତ ସମୟରେ ମୋବାଇଲରେ ଅନଲାଇନ୍ ଗେମ୍ ଖେଳନ୍ତି ଏବଂ ଟଙ୍କା ମଧ୍ୟ ଅନେକ ସମୟରେ ଲଗାଇ ହରାଉଥିଲେ। ହେଲେ ବର୍ତ୍ତମାନ ୫ ଲକ୍ଷ ଟଙ୍କା ଅଧିକ ଟଙ୍କା ହୋଇଯାଇଥିବାରୁ ଏହି କ୍ଷତି ସହିପାରିଲେନି ପରିବାର ଲୋକେ। ଆଉ ଶେଷରେ ଦମ୍ପତି ଦୁହେଁ କାହାକୁ କିଛି ନ ଜଣାଇ ଜୀବନ ହାରି ଦେଇଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।